ରୋହିତ ପୂଜାରୀ ପ୍ରଥମେ ସାଂସଦ ଭାବରେ ଲଢ଼ିଥିଲେ ଏବଂ ଦୁଇ ଦୁଇ ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତାଙ୍କ ନୂଆ ଟିମ୍ରେ ରୋହିତ ପୂଜାରୀଙ୍କୁ ସାମିଲ କରିଛନ୍ତି। ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ରୋହିତ ବାବୁ, ଇଏ ଗୋଟେ ସରପ୍ରାଇଜ୍ ଥିଲା ନା ଆପଣ ଜାଣିଥିଲେ ଆପଣ ମନ୍ତ୍ରୀ ହେବେ ବୋଲି?
ନାଇଁ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତା, ସେହି ତାଙ୍କର ବେପାର। ସେ ଚିନ୍ତା କରନ୍ତି କିଏ କେଉଁଠି କ'ଣ ଦାୟିତ୍ୱ ପାଇବ। ଆମେ କୌଣସି ଆଶା କେବେ ମୁଁ ବିଗତ ଦିନରେ ବି ରଖିନଥିଲି, ଏଇନା ବି ରଖିନଥିଲି ଏବଂ ବିଗତ ଦିନରେ ବି ସେ ମୋତେ ବିଭିନ୍ନ ଦାୟିତ୍ୱ ଦେଇଛନ୍ତି ଏବଂ ଏଥିପାଇଁ ମୁଁ ତାଙ୍କୁ ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି ଯେ ସେ ମୋତେ ବିଗତ ଦିନ ଭଳି ମୋତେ ଯେଉଁ ଦାୟିତ୍ୱ ଦେଇଥିଲେ ଏବଂ ଏଇନା ପୁଣି ମୋ ଉପରେ ଆସ୍ଥା ପ୍ରକଟ କରିକି ମୋତେ ତାଙ୍କ ନିଜ ମନ୍ତ୍ରିମଣ୍ଡଳରେ ଯେଉଁ ସାମିଲ କରିଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କର ସମ୍ମାନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ମାନ, ବିଜୁ ଜନତା ଦଳ ସମ୍ମାନ କେମିତି ଆଗକୁ ରହିବ ସେ ଦିଗ ପାଇଁ ମୁଁ ନିଶ୍ଚିନ୍ତ ତାଙ୍କ ସେ ଯେଉଁ ମୋ ଉପରେ ଦାୟିତ୍ୱ ଦେଇଛନ୍ତି, ମୁଁ ନିଶ୍ଚିନ୍ତ ତାକୁ ନିର୍ବାହ କରିବି ଏବଂ ଖାଲି ମାନେ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଆମ ସମ୍ବଲପୁର ଜିଲ୍ଲା ଏବଂ ରେଢ଼ାଖୋଲ ନିର୍ବାଚନ କେମିତି ତାର ବିକାଶ ହେବ ସେ ଦିଗରେ ମୁଁ ଯତ୍ନବାନ ରହିବି।
ଆପଣଙ୍କ ପାଇଁ ଏଇ ଦାୟିତ୍ୱ ନୂଆ ନୁହେଁ, କାରଣ ଆପଣ ବିଧାନସଭାରେ ସରକାର ଦଳ ଉପମୁଖ୍ୟ ସଚେତକ ପଦ ଦାୟିତ୍ୱ ରହିଛନ୍ତି, ବିଭିନ୍ନ ଜିଲ୍ଲାରେ ସାଙ୍ଗଠନିକ ଦାୟିତ୍ୱ ମଧ୍ୟ ଆପଣ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଯେତେବେଳେ ନିର୍ବାଚନ ଆସେ ଆପଣଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଏ। ଇଏ ଯେଉଁ ମନ୍ତ୍ରୀର ଦାୟିତ୍ୱ, କାରଣ ମନ୍ତ୍ରୀ ଆପଣ ରାଜ୍ୟର ହେଉଛନ୍ତି, ପଦ ଗୋପନୀୟତାର ଶପଥ ନେବେ, ଗୋଟେ ଗୁରୁ ଦାୟିତ୍ୱ ଅଧିକ ବଢ଼ିଯାଏ ଏଥିରେ।
ନାଇଁ, ଯେଉଁ ବି ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନବୀନ ପଟ୍ଟନାୟକ ଦେଇଛନ୍ତି ବିଗତ ଦିନରେ ବି ମୁଁ ତାକୁ ଦାୟିତ୍ୱ ଭାବରେ ନେଇଥାଏ ଏବଂ ମୋର ଏକମାତ୍ର ଚେଷ୍ଟା ରହିଥାଏ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ମାନ ଆଗକୁ ମୁଁ ନେଇପାରିବି ଏବଂ ତାଙ୍କର ସମ୍ମାନକୁ ରଖିପାରିବି ଏବଂ ସେ ଦିଗରେ ମୁଁ ବିଗତ ଦିନରେ ବି କାମ କରୁଥିଲି। ଏଇନା ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମନ୍ତ୍ରିମଣ୍ଡଳରେ ଯାହା ଦାୟିତ୍ୱ ଦେବେ ମୁଁ ତାକୁ ଠିକ୍ ଭାବରେ ନିର୍ବାହ କରିବି।
ଆଶା ଅଛି କି କୋଉ ପଦରେ ରହିବା ପାଇଁ ଆପଣ ଆଶା ରଖିଛନ୍ତି? କୋଉ ପଦରେ ରହିବା, ମାନେ କୋଉ ବିଭାଗ ପାଇଁ କେମିତି ଆଶା ଅଛି?
ଜିନ୍ଦାବାଦ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ।
ମୁଁ ମନ୍ତ୍ରିମଣ୍ଡଳ ପାଇଁ ବି କେବେ ଆଶା କରିନଥିଲି ଏବଂ କ'ଣ ବିଭାଗ ଦେବେ ସେ ବିଷୟରେ ମୁଁ ଚିନ୍ତା କରିନି। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବେ ମୁଁ ସେଇଟାକୁ ନିଶ୍ଚିନ୍ତ ଦାୟିତ୍ୱ ସହିତ ତାକୁ କେମିତି ତୁଲେଇବି, ସେଇଟା ହିଁ ମୋର ମୁଖ୍ୟ ଲକ୍ଷ୍ୟ ରହିବ।
ଆପଣ ଜାଣିଥିବେ ଯେ ବର୍ତ୍ତମାନ ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ଏବଂ ଭିଜନ 2036 ପାଇଁ ବିଜୁ ଜନତା ଦଳ କାମ କରୁଛି ଏବଂ ଗୋଟେ ପରେ ଗୋଟେ ନିର୍ବାଚନରେ ବିଜୁ ଜନତା ଦଳ ଆଶୀର୍ବାଦ ଲୋକମାନେ ଦେଉଛନ୍ତି। ଆପଣମାନଙ୍କୁ ଗୁରୁ ଦାୟିତ୍ୱ ରହୁଛି। ବ୍ରଜରାଜନଗରରେ ଆପଣ ପୁରା ବହୁ ବ୍ୟବଧାନରେ ବିଜୟ ଲାଭ କରେ, ସେଠି ମଧ୍ୟ ଆପଣ ଥିଲେ। ଏସବୁ କଥା ଭିତରେ ଆପଣ ଯଦି ମନ୍ତ୍ରୀ ଆପଣଙ୍କୁ ଦିଆହେଉଛି ଏବଂ 24 ଅଛି, ଦେଢ଼ ବର୍ଷ ପରେ ନିର୍ବାଚନ ଅଛି, ଯେଉଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ କେମିତି ପାଳନ କରିବେ?
ନାଇଁ, ଦେଖନ୍ତୁ, ଯେଉଁ ଯେଉଁ ମାନେ ନିର୍ବାଚନ ପ୍ରତିଶ୍ରୁତି ଥିଲା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ଯେଉଁ ରାଜ୍ୟ ସରକାର ଯେଉଁ 5T ଶାସନ ଚାଲିଛି ସେଥିରେ ସବୁ ଜିନିଷକୁ ନଜର ଦିଆହେଇଛି ଏବଂ ଆମେ ଖାଲି ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ତାକୁ ତ ପୂରଣ କରୁଛୁ, ନୂଆ ଜିନିଷ ବି ଯେଉଁଟାକି ଲୋକଙ୍କୁ ଓଡ଼ିଶାବାସୀଙ୍କ ବିକାଶ ପାଇଁ ଦରକାର ସେସବୁକୁ ବି ଆମେ ଦାୟିତ୍ୱ ନେଇକି ତାକୁ ବି କରୁଛୁ। ତ ସରକାର ବହୁତ ବଢ଼ିଆ ଭାବରେ କାମ କରୁଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ତୃଣମୂଳ ସ୍ତରକୁ ପହଞ୍ଚୁଛି, ଲୋକଙ୍କ ପାଖକୁ ପହଞ୍ଚୁଛି, ସେଥିପାଇଁ ବାରମ୍ବାର ଓଡ଼ିଶାବାସୀ ଏବଂ ଆମ ପଶ୍ଚିମ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରୁଛନ୍ତି।
ଶେଷ ପ୍ରଶ୍ନ, କାରଣ ଆପଣ 11ଟା 45 ମିନିଟ୍ରେ ଆପଣଙ୍କୁ ରାଜ୍ୟପାଳ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ, ଦାୟିତ୍ୱ ନେଲା ପରେ କ'ଣ ପ୍ରଥମ କର୍ତ୍ତବ୍ୟ ରହିବ? କାରଣ ମୁଖ୍ୟମନ୍ତ୍ରୀ ଗୋଟେ ନାରା ଦେଉଛନ୍ତି ଏବଂ ସରକାର ବର୍ତ୍ତମାନ ସେଥିରେ ଚାଲିଛନ୍ତି ଯେ ସରକାରୀ ଅଫିସ ବା ସରକାରୀ ଅଫିସକୁ ଲୋକମାନଙ୍କୁ ଦୌଡ଼ିବାକୁ ପଡ଼ିବନି, ସରକାର ଯିବେ ଲୋକଙ୍କ ପାଖକୁ, ଲୋକଙ୍କ କଥାରେ ସରକାର ଚାଲିବ। ଏ କଥାକୁ ରୋହିତ ପୂଜାରୀ ଯେଉଁ ବିଭାଗ ପାଇବେ ତାକୁ ସେତିକି ଗୁରୁତ୍ୱ ଦେବେ କି?
ନିଶ୍ଚିନ୍ତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ଦିଗ୍ଦର୍ଶନ ରହିବ ଏବଂ ଆମର ଯେଉଁ 5T ଶାସନ ଓଡ଼ିଶାରେ ଚାଲିଛି, ସରକାର ଚାଲିଛି, ତାକୁ ଆମେ ସେଥିରେ ଆମେ ତାକୁ କେମିତି ଲୋକଙ୍କ ପାଖକୁ ଆମର ପାଖକୁ ଯିବୁ ସେଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଏବଂ ଲୋକ ଆମ ପାଖକୁ ଆସିବାର ନାହିଁ, ଆମେ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଆମେ ଲୋକଙ୍କ ପାଖକୁ ଯିବୁ।
ନିଜର ସମର୍ଥକଙ୍କ ସହିତ ଅଛନ୍ତି ରୋହିତ ପୂଜାରୀ ଏବଂ ଯାହା କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେବେ ସେଇ ଅନୁସାରେ କାର୍ଯ୍ୟ କରିବେ ଏବଂ ଯେଉଁ ଗୁରୁ ଦାୟିତ୍ୱ ତାଙ୍କୁ ଦେଇଛନ୍ତି ସେ ପୂର୍ବରୁ ମଧ୍ୟ ତୁଲେଇଛନ୍ତି ଏବଂ ଦାୟିତ୍ୱ ମିଳିଲା ପରେ ମଧ୍ୟ ତାକୁ ତୁଲାଇବେ। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।